ମାଗଣା ଉତ୍ତମ ଚିକିତ୍ସା ଯୋଗାଇ ଦେବା ଲକ୍ଷ୍ୟରେ ଗରିବ ଲୋକଙ୍କ ସହାୟତା ପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। କିନ୍ତୁ ଏହା ପ୍ରକୃତ ହିତାଧିକାରୀଙ୍କ କାମରେ ଆସୁନାହିଁ। ବାଲିପାଟଣା ବ୍ଲକ ତୁରିନ୍ତ୍ରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଗଲପୁର ଗ୍ରାମର ସନାତନ ସାହୁ ଦୀର୍ଘ ଦିନ ହେବ କର୍କଟ ରୋଗରେ ଛଟପଟ ହେଉଛନ୍ତି ସନାତନ। କୌଣସି ସରକାରୀ ସାହାଯ୍ୟ ମିଳୁନଥିବା ବେଳେ ପୂରା ପରିବାର ଏବେ ଚିନ୍ତାରେ। ଗରିବ ସାଙ୍ଗକୁ ଯନ୍ତ୍ରଣାମୟ ଜୀବନ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ଦୀର୍ଘ 2 ବର୍ଷ ହେବ କର୍କଟ ରୋଗରେ ଛଟପଟ ହେଉଛନ୍ତି ସନାତନ।
ଆପଣଙ୍କ ନାଁଟା?
ସନାତନ ସାହୁ।
କ'ଣ ଆପଣଙ୍କର ଏମିତି କେବେଠୁ ଏମିତି ହେଲାଣି?
କେବେ 2-3 ମାସ ହେଲାଣି ଏମିତି ହେଉଛି। ମିସ୍ତ୍ରୀ କାମକୁ ଯାଏ।
3 ମାସ ହେଲାଣି ଆପଣଙ୍କର?
ଆଜ୍ଞା, 3 ମାସ ହେଲାଣି ଏମିତି ହେଉଛି। ଆଉ ମୁଁ ତ କିଛି ଜାଣିପାରିନି। ପାନ ଟିକେ ଖାଏ, ସେଇଠୁ ଏମିତି ହେଇକିରି ମୋତେ ବହୁତ କଲି ଯାଉଛି।
ଆପଣ କିଏ ମେଡ଼ିକାଲ କିଏ?
ଆଉ ମେଡ଼ିକାଲ ନେଇକି ଯାଇଥିଲେ, ସେ ବାବୁ ନେଇକି ଯାଇଥିଲେ, ପପୁ ବାବୁ ନେଇକି ଯାଇଥିଲେ। କାର୍ଡ଼ କରି ମୋତେ ନେଇକି ପଇସା ଖର୍ଚ୍ଚ କରି ସବୁ ମୋତେ ଟିକେ ଗଲେ।
ଆପଣଙ୍କର କରେଇଲେ?
କରେଇଲେ।
ଏବେ କ'ଣ ଅସୁବିଧା କ'ଣ ରହୁଛି?
ଅସୁବିଧା କ'ଣ, ସବୁ ଟିକେ ବହୁତ ଦୁଃଖୀ ରହୁଛି। ଆଉ କେମିତି ଦିଆହେବ ଆଜ୍ଞା? ପଇସା ନାହିଁ, କିଛି ନାହିଁ ଆଜ୍ଞା। କେମିତି ଦିଆହେବ, କେମିତି କ'ଣ କରିବା? ଆପଣ ଯଦି ଟିକେ ସାହାଯ୍ୟ କରନ୍ତେ ତାହେଲେ ଟିକେ ଭଲ ହୁଅନ୍ତା, ଭଲ ହେଇପାରନ୍ତେ ଟିକେ। ଏଇଆ ଆଜ୍ଞା।
ସନାତନ ଜଣେ ନିମ୍ନ ଏବଂ ମଧ୍ୟବିତ୍ତ ପରିବାରର ଲୋକ। ଦୀର୍ଘ 2 ବର୍ଷ ହେବ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି ସନାତନ। 2 ବର୍ଷ ମଧ୍ୟରେ ମୂଲ ଲାଗି ଜୀବନ କାଳ ମଧ୍ୟରେ ସଞ୍ଚୟ କରିଥିବା ସବୁ ଟଙ୍କା ଚିକିତ୍ସା ପାଇଁ ଖର୍ଚ୍ଚ ହୋଇସାରିଛି। ସରକାରୀ ସ୍ତରରେ କୌଣସି ସୁବିଧା ନ ପାଇ ଯେତେବେଳେ ସନାତନଙ୍କ ପୂରା ପରିବାର ଭାଙ୍ଗି ପଡ଼ିଥିଲା, ସେବେ ସାହାଯ୍ୟର ହାତ ବଢ଼ାଇଥିଲେ ସ୍ଥାନୀୟ ଅଞ୍ଚଳର ଯୁବ ସମାଜସେବୀ ପପକ ରଞ୍ଜନ ବାରିକ। ସନାତନଙ୍କୁ ଚିକିତ୍ସା କରାଇ ଅପରେସନ ମଧ୍ୟ କରାଇଥିଲେ, କିନ୍ତୁ ଏବେ ଏହା ଯଥେଷ୍ଟ ନଥିଲା। ଏହାପରେ ଆଉ 30ଟି କେମୋ ଦରକାର ଥିବା ଡାକ୍ତର କହିଛନ୍ତି।
ଆପଣଙ୍କ ପରିଚୟଟା?
ସୁକାନ୍ତି ସାହୁ।
କ'ଣ କହିବେ ଯୋଉ ବାପାଙ୍କର ଦେହ?
ବାପାଙ୍କ ଦେହ ତ ବର୍ଷେ ଦେଢ଼ ବର୍ଷ ହେଲେ ଏମିତି ହେଉଛନ୍ତି, କିଛି ଜାଣିପାରିଲେନି ଭଲ ମନ୍ଦ। ଏଇ 2-3 ମାସ ହେଲେ ଜାଣିବାରୁ ଆମେ ନେଇ ମେଡ଼ିକାଲ ଆଡ଼ମିସନ୍ କଲୁ। ତାପରେ ପପ ଭାଇ ବାରିକ ଯେଉଁ ଭାଇ, ସେ ବହୁତ ଟିକେ ସାହାଯ୍ୟ କଲେ। ସେ ନେବାରୁ ଆମ ବାପା ମେଡ଼ିସିନ ମାନେ ଅପରେସନ୍ ହେଲେ। ହେବା ପରେ କିଛି ସାହାଯ୍ୟ କରିବାରୁ ହେଇପାରିଲା। ତାପରେ ଭଲ ମନ୍ଦ ଆଉ କିଛିଟା କେମୋ 30ଟା ଦିଆଯିବ ଯେ ପଇସା ପତ୍ର ଟିକେ ଏଇନେ ନାହିଁ, ଆଉ କ'ଣ କରାଯିବ? ବାପା କେମିତି ସୁସ୍ଥ ହେବ? ସରକାର ସାହାଯ୍ୟ କିଛି ମିଳିଲାନି। ତାପରେ କ'ଣ କରାଯିବ? ତମେ ସେଇଟା ଚିନ୍ତା କରି ମୋ ବାପାଙ୍କୁ ଟିକେ ଭଲ କର। ଛୋଟ ପିଲାଟା, ତାଙ୍କର କେହି ନାହାନ୍ତି ସାହା ଭରସା ଭଲ ମନ୍ଦ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଚାହୁଁଛୁ କିଛିଟା ସାହାଯ୍ୟ ଆସିଲେ ବାପା ଟିକେ ଭଲ ହେଇପାରନ୍ତେ, ଏଗୁଡ଼ା ଚାହୁଁଛୁ। ନହେଲେ ମୋ ବାପା କିଛି ଭଲ ହେଇପାରିବେନି।
ସନାତନଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଆଉ 30ଟି କେମୋର ଆବଶ୍ୟକତା ରହିଛି ବୋଲି ଡାକ୍ତର କହିଛନ୍ତି, ଯାହା ପାଇଁ ମୋଟା ଅଙ୍କର ଅର୍ଥର ଆବଶ୍ୟକତା ରହିଛି। ତେଣୁ ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ତାଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି ଉଭୟ ସନାତନଙ୍କ ପରିବାର ଏବଂ ଗ୍ରାମବାସୀ।
ରବୀନ୍ଦ୍ର ସାହୁ।
କ'ଣ ଯୋଉ କହିବେ, ଯୋଉ ସନାତନ ସାହୁଙ୍କର ଏପରି ଅବସ୍ଥା, କ'ଣ କହିବେ ସେ ବିଷୟରେ?
ଅବସ୍ଥା କ'ଣ ଆଜ୍ଞା, ଏମିତି ତ ଗରିବ ଲୋକ ସେ, ସେମିତି କିଛି ସୁବିଧା ସମ୍ବଳ ନାହିଁ, ଆଉ ବହୁତ ଦୁଃଖ କଷ୍ଟରେ ଚଳନ୍ତି, ଏମିତି ମୂଲପାତି ଲାଗି ଚଳନ୍ତି। ଆଉ ତେଣୁ ଏ ପ୍ରକାର ରୋଗ ତ ପ୍ରଭୁ ଦେଇଛନ୍ତି, ତେଣୁ ତା ପାଇଁକି କିଛି ଯଦି ସରକାର ସାହାଯ୍ୟ କରିବେ, ଯଦି ସେ ଲୋକଟି ଟିକେ ଉପକୃତ ହେବ, ନହେଲେ ତ କ୍ଷତି ହେବ ଲୋକର, ଆଉ କ'ଣ।
କ'ଣ ଚାହୁଁଛନ୍ତି, ସରକାରୀ ସହାୟତା ବା ଅଲଗା ଲୋକ କିଛି?
ସରକାରୀ ସହାୟତା ତ ଏଇଆ ହେଉଛି ଯେ ରୋଗ ଯେଉଁ ହେଇକି ଏ ପ୍ରକାର ହେଇଛି, ତାକୁ କେମିତି ପ୍ରକାର ଟିକେ ଭଲ ହେବ, ସେଥିପାଇଁ କି କେତେ ପଇସା ଖର୍ଚ୍ଚ ହେବ, କ'ଣ ହେବ, ଯଦି ସରକାର ଟିକେ ସାହାଯ୍ୟ କରିବେ। ସେ ତ ଏ ଅବସ୍ଥାରେ ଅଛି, ସେ କେଉଁଠୁ ଆଣିବ ପଇସା, କ'ଣ କରିବ? ମୂଲ ଲାଗିଲେ ତ ଖାଇବ। ଆଉ କେହି ତା'ର ସାହସ ସାହା ଭରସା ନାହାନ୍ତି। ଆଉ ଗରିବ ଲୋକ, ଝିଅ ଗୋଟିଏ ଯେ ସେ ଆସିକି ପାଖରେ ଅଛି, ତାକୁ ଜଗିକି ବସିଛି, ଆଉ କେହି ବି ପାଖରେ ନାହାନ୍ତି। ଝିଅଟିଏ ପୁଅଟିଏ ଏମିତି ଦୁଃଖରେ ଅଛନ୍ତି। ଆଉ ଯଦି କ'ଣ ସାହାଯ୍ୟ ସାରେ କରିବେ, ସରକାର କରିବେ, କ'ଣ କେମୋ ଦିଆହେବ କି କୌଣସି ଗୁରୁତର ପଇସା ଖର୍ଚ୍ଚ ହେବ, ସେ ବାବଦରେ ଆମ ଏ ତ ପୁରା ଅଜ୍ଞ, ଆଉ କ'ଣ କରିବ, କେଉଁଠୁ ଦେବ ପଇସା ପତ୍ର?
ତେଣୁ ଯଦି ସରକାର କିଛି ସାହାଯ୍ୟ କରିକିରି ତାକୁ ଟିକେ ଉପକୃତ ହେବ ବା କିଛି ଦିନ ବଞ୍ଚିକି ରହିବ, ସେଥିପାଇଁ କି ସରକାର ଯଦି ସାହାଯ୍ୟ କରିବେ ତାହେଲେ ହେବ, ଆଉ ଉପାୟ କିଛି ନାହିଁ।
କେହି ସହୃଦୟ ବ୍ୟକ୍ତି ସନାତନଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ସ୍କ୍ରିନ୍ରେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସନାତନଙ୍କୁ ସାହାଯ୍ୟ କରିପାରିବେ। ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ସହିତ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।